ନିର୍ବାଚନର ତାରିଖ ପାଖେଇ ପାଖେଇ ଆସୁଛି। ନିର୍ବାଚନକୁ ଓହ୍ଲାଇଥିବା ପ୍ରାର୍ଥୀମାନେ ଜିତିବା ପାଇଁ ସମସ୍ତ କଳବଳ କୌଶଳ ଲଗାଇଛନ୍ତି। ଅନୁଗୁଳ ଜିଲ୍ଲାର ବିଭିନ୍ନ ବ୍ଲକରେ ଦେଖିବାକୁ ମିଳିଛି ଜୋରଦାର ନିର୍ବାଚନ ପ୍ରଚାର। ଜିଲ୍ଲା ଅନ୍ତର୍ଗତ କଣିହାଁ ବ୍ଲକର ସମଲ ପଞ୍ଚାୟତରେ ସରପଞ୍ଚ ଓ ସମିତି ସଭ୍ୟ ପଦବୀ ପାଇଁ ଏକାଧିକ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। ତେବେ ବିଗତ ଦିନରେ ପଞ୍ଚାୟତର ମୌଳିକ ସମସ୍ୟାଗୁଡ଼ିକୁ ସମାଧାନ କରିନଥିବା ନେତାଙ୍କଠୁ ଲୋକେ ମୁହଁ ଫେରାଇଥିବା ବେଳେ ଭୋଟରଙ୍କ ଫେଭରିଟ୍ ଲିଷ୍ଟରେ ଅଛନ୍ତି ନୂଆ ନେତା।
ଗାଁରେ ତ ପରିସ୍ଥିତି ସବୁ ଦଳରୁ ଠିଆ ହେଇଛନ୍ତି, ସ୍ୱାଧୀନ ବି ସବୁ ଠିଆ ହେଇଛନ୍ତି। ଏଣୁ ବର୍ତ୍ତମାନ ଠିକ୍ଠାକ୍ ଚାଲିଛି। ମାନେ ଏଠୁ 60%, 100ରୁ 60% ସକ୍ସେସଫୁଲ୍ ହେଇଛି। ମୁଖ୍ୟ ସମସ୍ୟା କହିଲେ ମେନ୍ ହେଉଛି ଲାଇନ୍ ଆଉ ପାଣିର ସୁବିଧା ଟିକେ ରହିଛି। ହଁ, ଦାବି ବି ରଖୁଛନ୍ତି ଯେ ଆମ ସମସ୍ୟା ଦୂର କର।
ଜଙ୍ଗଲ, ଜଳ ଓ ଜମିର ସମସ୍ୟା, ପ୍ରଦୂଷଣ ସମସ୍ୟା, ଗ୍ରାମାଞ୍ଚଳର ଗମନାଗମନ ବ୍ୟବସ୍ଥା ଏବଂ ପ୍ଲାଣ୍ଟର ଚତୁଃପାର୍ଶ୍ୱରେ ପେରିଫେରାଲ ୱାର୍କକୁ ମୁଦା କରି ନିର୍ବାଚନକୁ ଓହ୍ଲାଇଥିବା ନେତାମାନେ ଭୋଟରଙ୍କ ପ୍ରଥମ ପସନ୍ଦ ହୋଇଥିବାର ଜଣାଯାଇଛି। ସମଗ୍ର ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ମାହୋଲ ସରଗରମ ହୋଇଥିବା ବେଳେ ନିର୍ବାଚନର ଶେଷ ପର୍ଯ୍ୟାୟରେ ସମୟକ୍ରମେ ବଢ଼ି ଚାଲିଛି ଆରୋପ ପ୍ରତ୍ୟାରୋପ। ବିଭିନ୍ନ ପଞ୍ଚାୟତରେ ଦେଖିବାକୁ ମିଳୁଛି ତିକ୍ତତା। ଆମେ ଅଛୁ ଏବେ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ସମଲ ପଞ୍ଚାୟତରେ। ଆମ ସହ ଅଛନ୍ତି ସମିତି ସଭ୍ୟ ପ୍ରାର୍ଥୀ ରୂପେ ଲଢ଼ୁଥିବା ଅଶ୍ୱିନୀ କୁମାର ଦେବତା। କେମିତି ଚାଲିଛି ପଞ୍ଚାୟତରେ ନିର୍ବାଚନ ପ୍ରଚାର?
ହଁ, ଚାଲିଛି। ସମସ୍ତଙ୍କ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଚାଲିଛି ଆଉ ଭଲ ରେସ୍ପନ୍ସ ମିଳୁଛି। ଲୋକ ବିଗତ ଦିନରେ କିଛି ଅସନ୍ତୁଷ୍ଟ ଯେଉଁମାନେ ଯେଉଁ ପ୍ରାର୍ଥୀ ତାଙ୍କୁ ଇଏ କରୁଛନ୍ତି। ତ ମୁଁ ସ୍ୱାଧୀନ ଭାବେ ଲଢ଼ୁଛି, କୌଣସି ଦଳ ସମର୍ଥିତ ନାହିଁ, ନିର୍ଦ୍ଦଳୀୟ। ତ ମୁଁ ଆଗକୁ ବି ଆଗରୁ ବି ଜନସେବାରେ ସମ୍ପୃକ୍ତ ଥିଲି, ତ ଲୋକ ଭଲ ରେସ୍ପନ୍ସ ଦେଉଛନ୍ତି।
ଏଠି ଯେହେତୁ ସ୍ଥାନୀୟ ବିଧାୟକ ବା ଢେଙ୍କାନାଳ ସାଂସଦ ବିଜୁ ଜନତା ଦଳରୁ ଅଛନ୍ତି, ତେଣୁ ଶାସକ ଦଳ ସମର୍ଥିତ ପ୍ରାର୍ଥୀମାନେ ଜିତିବାର ଏମିତି ଗୋଟେ ଧାରଣା ଲୋକଙ୍କ ମନରେ ବା ଗୋଟେ ଫ୍ଲୋ ସୃଷ୍ଟି ହୋଇଛି କି?
ହଁ, କିଛି ଅଛି, କିନ୍ତୁ ଯଦି ସେମିତି ହୁଏ ତ ସେ ଯେଉଁ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ସେସବୁ କ୍ୟାଣ୍ଡିଡେଟ୍ ପ୍ରାର୍ଥୀ ଲୋକ ପସନ୍ଦ କରୁନାହାନ୍ତି ଠିକ୍ସେ। ତ ଦେଖାଯାଉ କ'ଣ ହେଉଛି।
ମୁଖ୍ୟ ସମସ୍ୟା ସବୁ ପଞ୍ଚାୟତର କ'ଣ ରହିଛି?
ମୁଖ୍ୟ ସମସ୍ୟା ପ୍ରାୟ ପଞ୍ଚାୟତ ଯେଉଁ ଗାଁ ଗହଳିରେ ଅଛି ପାନୀୟ ଜଳର ସମସ୍ୟା। ଆଉ ମେନ୍ ମୁଖ୍ୟ ସମସ୍ୟା ତ ଦାବି ପାନୀୟ ଜଳ। କିଛି ଲାଇନ୍ ପାଇନାହାନ୍ତି ଆମର ଗରିବ ଶ୍ରେଣୀର ଲୋକ। ଯେଉଁ ବିଗତ ଦିନରେ ହେଇଥିଲା ସୌଭାଗ୍ୟ ଜ୍ୟୋତି ଯୋଜନା, ସେଥିରେ ପାଇନାହାନ୍ତି। ମୁଁ ଦେଖିବାକୁ ଯେତେବେଳେ କ୍ୟାମ୍ପେନିଂରେ ଯାଏ, ସେତେବେଳେ ବହୁତ ଲୋକ କହିଛନ୍ତି ବି। ସେଟା ଗୋଟେ ସମସ୍ୟା। ପାର୍କ ଏପର୍ଯ୍ୟନ୍ତ ପାର୍କ, ମିନି ପାର୍କ ବି ହେଇନି ପଞ୍ଚାୟତରେ। ଆଉ ମେନ୍ ମୁଖ୍ୟ ସମସ୍ୟା ହେଉଛି, ଯେହେତୁ ଏଇଠି NTPC ଆମ ସମଲ ଠାରୁ 8 କିଲୋମିଟର ଦୂର, କିନ୍ତୁ ପେରିଫେରି ୱାର୍କରେ ସେ ଟଙ୍କାଟେ ବି କେବେ ଖର୍ଚ୍ଚ କରେନି କି କୌଣସି ସ୍ଥାନୀୟ ଯେଉଁ ପ୍ରତିନିଧିମାନେ କେବେ ତା'ର ଆନ୍ତରିକତା ନାହିଁ। ମୋର ବି ସେଇଟା ମେନ୍ ଲକ୍ଷ୍ୟ ରହିବ, ପ୍ରଥମ ଲକ୍ଷ୍ୟ। ଆଉ ସବୁ ଗାଁ ଘରକୁ କେମିତି ପାନୀୟ ଜଳ ଯୋଗାଣ ହେବ ସେଇଟା।
ଲୋକଙ୍କ ପାଖକୁ ଯେତେବେଳେ ଯାଉଛନ୍ତି ଆପଣ ପ୍ରଚାର କରିବା ପାଇଁ, କ'ଣ କହିକି ତାଙ୍କୁ ଭୋଟ ମାଗୁଛନ୍ତି? ଆପଣଙ୍କୁ କାହିଁକି ଲୋକ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ଭୋଟ ଦେବେ? କ'ଣ ରହିଛି ଆପଣଙ୍କର ପଞ୍ଚାୟତର ଉନ୍ନତି ପାଇଁ ମୁଦ୍ଦା?
ପ୍ରତି ଘରକୁ ମେନ୍ ପାନୀୟ ଜଳ ଯୋଗାଣ ରହିବ। କେମିତି ପକ୍କା ଘର, ଗରିବ ଲୋକମାନେ ପକ୍କା ଘର କେମିତି ପାଇବେ, ସେ ପ୍ରତି ନଜର ରହିବ। ଆଉ ଲୋକଙ୍କ ସମସ୍ୟା ସେମାନେ କେମିତି ପଞ୍ଚାୟତ ଅଫିସକୁ ନ ଆସି ଘର ବାରଣ୍ଡାରେ କେମିତି ପାଇବେ, ସେ ପ୍ରଥମ ଲକ୍ଷ୍ୟ ମୋର ସେଇଟା ରହିବ। କାରଣ ଗରିବ ଲୋକମାନେ ପଞ୍ଚାୟତ କେତେବେଳେ ଆସିଲେ, କିଏ କେତେବେଳେ ରହୁନାହାନ୍ତି, କ'ଣ ରହୁନାହାନ୍ତି। କିନ୍ତୁ ମୁଁ ମାନେ ଏମିତି କରାଯିବ ଯେ ମୋତେ ଫୋନ୍ ନମ୍ବର ଦିଆଯିବ, ଫୋନ୍ ନମ୍ବର ତା ଲୋକଙ୍କୁ ଦେଲେ ସେ ଅଟୋମେଟିକ୍ ଫୋନ୍ କଲେ ମୁଁ ତାଙ୍କ ପାଖରେ ଯେମିତି ପହଞ୍ଚିବି। ଆଉ ମେନ୍ ମୁଦ୍ଦା ରହିବ NTPCର ଯେଉଁ CSR ପାଣ୍ଠି କି ପେରିଫେରି ୱାର୍କ ହେଉ, ସମଲ ପଞ୍ଚାୟତରେ କରିବାର ମେନ୍ ଲକ୍ଷ୍ୟ ରହିବ।
କଣିହାଁ ବ୍ଲକ ଯେତେ ଦୂର ଆମର ଧାରଣା, ବିଗତ ଦିନରେ ଯେଉଁ ଖବର ଗଣମାଧ୍ୟମକୁ ସାମ୍ନାକୁ ଆସେ, ଦାୟିତ୍ୱହୀନତା ଯୋଗୁଁ ରେଲୱେ ଟ୍ରାକ୍ରେ ଲୋକଙ୍କର ଜୀବନହାନି ଘଟିବା ଏବଂ ଜିଲ୍ଲା ଖଣିଜ ପାଣ୍ଠିର ସଦୁପଯୋଗ ନ ହେବା, ସେ ସମ୍ପର୍କରେ କ'ଣ ଆପଣଙ୍କର ଆଭିମୁଖ୍ୟ?
ହଁ, ଜିଲ୍ଲା ଖଣିଜ ପାଣ୍ଠିର ଆମର ତ ସମଲ ପଞ୍ଚାୟତରେ ଏତେ ବି ବିକାଶ ହେଇନି। ରେଲୱେ ଆମ ପଞ୍ଚାୟତ ଅଫିସ ପଛକଡ଼େ ବି ରେଲୱେ ଗୋଟେ ତାଳଚେର ବିମଳାଗଡ଼ର ରେଲୱେ ବି ଯାଇଛି, ସେଠି ବି ମାନେ ନିର୍ମାଣାଧୀନ ଅବସ୍ଥାରେ, ସେଠି ବି ବ୍ରିଜ୍ ତଳକୁ ଗଡ଼ି ଜଣଙ୍କର ପ୍ରାଣହାନି ବି ଯାଇଛି। ଏମିତି ବହୁତ ସମସ୍ୟା ଅଛି ପଞ୍ଚାୟତରେ, ତାକୁ ପ୍ରଥମେ ଆଗ ଦେଖିବାକୁ ଦେଖି ଚେଷ୍ଟା କରିବି।